ଗଛ ଶୁଆ ଖାଉଥିବ ରସ, ହାତ ଠାରିଦେଲା ଲୋକ ଜାଣିଦେବେ, ଆଖି ମାରିଦେଲା ଆସ।
କି ମାଡଲ କାଞ୍ଚନ!
ଏ ବାଃ, କି ମାଡୁଟି ମାରିଲା ରେ! ହଁ, ସବୁ ମଉଲକୁ ଶୁଆ ଖାଉଛି, ବୁଝିଲୁ? ତତେ ଆଉ ଏଇଠି ଜାଗା ନାହିଁ, ପୁରୀଟି ଦେବେ।
ପ୍ରବଚନ ବତାଦେଲେ।
ସାଥେ।
ଇଏ ଯାହା କରିବା କର।
ଏଇ, ତାହେଲେ ଆଉ ପତେ କହୁଛି ଶୁଣ।
କୁହ।
ଆଗ ଉଗ୍ରସେନଙ୍କ ଦୁହିତା ଭଦ୍ର ଗ୍ରେସେନଙ୍କ
ଦୁହିତା।
ଦେବକୀ ଦୈବିକୀ ପୋଏତା ଆମ୍ଭର ମାତା।
ଉଗ୍ରସେନଙ୍କ ଦୁହିତା ଶୁଭ।
ହଁ।
ତାହେଲେ କହୁଛି ଶୁଣ।
କୁହ।
ଦେବକୀ ଗର୍ଭ ଜାତ
ଅଟନ୍ତି ଜଗନ୍ନାଥ।
ନାଥ।
ଦେବକୀ ଗର୍ଭ ଜାତ।
ଭାଗ ତୋର 10 ଭାଗ।
ହଉ, ବସ ବସ।
ଚଲ।
ହଉ, ଆପଣମାନଙ୍କ ପାଖରୁ ବିଦାୟ ନେବାର ସମୟ ଆସିଯାଇଛି, କିନ୍ତୁ ଯିବା ପୂର୍ବରୁ ଗୋଟିଏ ଛାନ୍ଦ ପୁଣି ଥରେ, ତାପରେ ବିଦାୟ ନେବୁ।
ଆମ ପାର୍ଶ୍ୱରେ ବାମା ଶ୍ରେଷ୍ଠ ଘେନିଣ, ବାମା ଶ୍ରେଷ୍ଠ ଘେନିଣ, ଅଭିଷିକ୍ତ ହୋଇ ରାଜ୍ୟରେ ପ୍ରଜା ବୃନ୍ଦ ପାଳନ।
ଚାଲ। ଆଜ୍ଞା, ରମ୍ୟ ନଗ୍ର ବାମ ପାର୍ଶ୍ୱରେ ବାମା ଶ୍ରେଷ୍ଠ ଘେନିଣ, ଅଭିଷିକ୍ତ ହୋଇ ରାଜ୍ୟରେ ପ୍ରଜାବୃନ୍ଦ ପାଳନ। ରମ୍ୟ ଅତି ସୁନ୍ଦର, ଅତି ସୁନ୍ଦର ନଗର ହେଲା ଆଜ୍ଞା ଅଯୋଧ୍ୟା। ଏଇ ଅଯୋଧ୍ୟାରେ ଆପଣ କଣ କଲେ ଆଜ୍ଞା? ବାମା ଶ୍ରେଷ୍ଠ କି ସ୍ତ୍ରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଲେ ମା ସୀତା। ଏଇ ମାତା ସୀତାଙ୍କୁ ଆପଣ ଆପଣଙ୍କର ବାମ ପାର୍ଶ୍ୱରେ ବସେଇ ସେଇ ରାମ ରାଜ୍ୟ ପ୍ରତିଷ୍ଠା କଲେ। କୋଉଠାରେ ଆଜ୍ଞା? ଅଯୋଧ୍ୟାରେ, ଯେଉଁଠାରେ ପଶୁ ପକ୍ଷୀ ଠାରୁ ଆରମ୍ଭ କରି ସାମାନ୍ୟ କୀଟ ପତଙ୍ଗ ପର୍ଯ୍ୟନ୍ତକୁ ମଧ୍ୟ ନ୍ୟାୟ ମିଳିଥାଏ। ସେଇ ରାମଚନ୍ଦ୍ରଙ୍କର ନାମ ସ୍ମରଣ ମାତ୍ରେ କୋଟି ଜନ୍ମର ପାପ ଯାଇଥାଏ।